सुकून मिलना है मुश्किल, मंजिल तक पहुंचना भी मुश्किल, फिर भी जब तक है जान तब तक रहेगा ये मिशन, ना रुकूंगी यही चल पड़ी चल पड़ी।
ନମସ୍କାର ଦୋସ୍ତ, ମୁଁ ଆପଣଙ୍କ ସାଙ୍ଗ ଟିକୁଲୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଦୁନିଆକୁ। ତ ବର୍ତ୍ତମାନ ହେଉଛି ପିକନିକ୍ ସିଜନ୍, ତେଣୁ ଲୋକମାନେ ବିଭିନ୍ନ ଜାଗା ବୁଲି ବୁଲି ପିକନିକ୍ କରୁଛନ୍ତି। ତେଣୁ ଆପଣମାନଙ୍କ ପାଇଁ ମୁଁ ଏମିତି ଗୋଟିଏ ଜାଗା ନେଇ ଆସିଛି, ଯେଉଁଟାକି ବାରିପଦାରୁ 5 କିଲୋମିଟର ଦୂର ପ୍ରତାପପୁର ରୋଡ଼ରେ ଗଲେ ପଡ଼ିବ। ତେଣୁ ସେଇ ଜାଗାକୁ ଆଜି ଆମେ ପିକନିକ୍ କରିବା ପାଇଁ ଯିବୁ ଏବଂ ସେଠାର ପରିବେଶର ଦୃଶ୍ୟ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା ସେ ଭିତରେ ସବୁ କ'ଣ ଅଛି। ବର୍ତ୍ତମାନ ମୁଁ ସେଇ ଭିତରକୁ ଯାଉଛି। ଆପଣମାନେ ଦେଖିପାରୁଛନ୍ତି ତା'ର ସବୁଜିମା ଭରା ପରିବେଶ। ତେଣୁ ଭିତରେ ଗଲେ ଆପଣମାନେ ଆହୁରି ବହୁତ କିଛି ପାଇବେ। ତ ଚାଲନ୍ତୁ ଦେଖିବା ସବୁ କ'ଣ ଅଛି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ, ଏ ଭିତରେ ଯେଉଁ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ଏ ଛୋଟ ନାଳଟିଏ ବହିଯାଇଛି ଏବଂ ପାଖରେ ସବୁଜିମା ଭରା ସବୁ ଗଛ ସବୁ। ଏହାର ଚାରିପାଖର ଦୃଶ୍ୟ ମୁଁ କହି ରଖୁଛି, ଆଗରୁ ଏଠାରେ ବହୁତ ଭିଡ଼ ହେଉଥିଲା, ବର୍ତ୍ତମାନ ଟିକିଏ ଫାଙ୍କା ହେଇଯାଇଛି, କାହିଁକି ନା ଚାରିଆଡ଼େ ଟିକେ ଜଙ୍ଗଲ ହେଇଯାଇଛି। ଆଗରୁ ନହେଲେ ଏଠି ବହୁତ ସୁନ୍ଦର ପଡ଼ିଆଟିଏ ଥିଲା। ତ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ଏଠାରେ ଆମ ଓଡ଼ିଆ ସିନେମାର ବହୁତ ଫିଲ୍ମ ସୁଟିଂ ମଧ୍ୟ ହେଇଛି। ଆପଣମାନେ ଦେଖିପାରିବେ ସେ ଫିଲ୍ମ, ଯେମିତିକା ମୋ ମନ ଖାଲି ତୋରି ପାଇଁ, ଆହୁରି ବହୁତ ଅଛି। ତେଣୁ ଆପଣମାନେ ଏହାର ଚାରିପାଖର ଦୃଶ୍ୟ ଏବଂ ଭିତରେ ମଧ୍ୟ ଆହୁରି ବହୁତ କିଛି ଅଛି। ଗୋଟେ ଛୋଟ ନାଳଟିଏ ବହିଯାଇଛି, ଦେଖିପାରୁଛନ୍ତି ଏଇ ଛୋଟ ନାଳଟିଏ। ତେଣୁ ତା'ର କୁଳୁ କୁଳୁ ନାଦରେ ଲୋକମାନଙ୍କୁ ଆକର୍ଷିତ କରେ। ଆଉ ଏଠାରେ ଗୋଟେ ବଡ଼ ପଡ଼ିଆଟିଏ ଅଛି, ସେଇଠି ଲୋକମାନେ ପିକନିକ୍ କରୁଛନ୍ତି। ତ ଆପଣମାନେ ଦେଖିପାରୁଛନ୍ତି ଲୋକମାନେ କେମିତିକା ଏଠି ପିକନିକ୍ କରୁଛନ୍ତି। ଆଗରୁ ଏଇ ଜାଗାଟାରେ ବହୁତ ସୁନ୍ଦର ଲାଗୁଥିଲା, କାହିଁକିନା ସେ ପଡ଼ିଆଟି ବହୁତ ବଡ଼ ପଡ଼ିଆ ଥିଲା। ଏବେ ସେଠି ଜଙ୍ଗଲ ଟିକେ ହେଇଯାଇଛି, ସେଥିପାଇଁ ଟିକେ ଏତେ ମାନେ ଭଲ ଲାଗୁନାହିଁ। ହେଲେ ବି ଏଠାରେ ଯେଉଁ ସମୟ ଅଭାବ ଥିବା ଲୋକମାନଙ୍କ ପାଇଁ ପାଖରେ ଏବଂ ବେଶୀ ଦୂର ଯିବା ପାଇଁ ଚାହୁଁନଥିବା ଲୋକମାନଙ୍କ ପାଇଁ ଏହା ହେଉଛି ବେଷ୍ଟ ଜାଗା। ଆପଣମାନେ ଏଠାରେ ଆସିକରି ପିକନିକ୍ କରିପାରିବେ ଏବଂ ମଜା ମଧ୍ୟ କରିପାରିବେ। ପାଣିର ସୁବିଧା, ସବୁର ସୁବିଧା ଅଛି, ଆପଣଙ୍କୁ କିଛି ଅସୁବିଧା ହେବ ନାହିଁ, କୌଣସି ଫି ଦେବା ପାଇଁ ପଡ଼ିବ ନାହିଁ। ଆଉ ମାତ୍ର 5 କିଲୋମିଟର ଦୂର ବାରିପଦାରୁ। ଏଇ କାଳିଆଖାଳ ଆମ ଘର ପାଖରେ। ତେଣୁ ମୁଁ ଯେତେବେଳେ ଛୋଟ ଥିଲି ଏଠାକୁ ବହୁତ ଆସୁଥିଲି ପିକନିକ୍ କରିବା ପାଇଁ, ବୁଲାବୁଲି କରିବା ପାଇଁ। ଫିଲ୍ମ ସୁଟିଂ ହେଲେ ଆମେ ଦେଖିବାକୁ ଆସୁଥିଲୁ। କିନ୍ତୁ ବର୍ତ୍ତମାନ ସମୟ ଅଭାବ ହେତୁ ଏଇ ଘର ପାଖରେ ଥାଇ ମଧ୍ୟ ମୁଁ ଯାଇପାରୁନି। ତେଣୁ ଆଜି ମୁଁ ଭାବିଲି ଆପଣମାନଙ୍କ ପାଇଁ ଏଇ କାଳିଆଖାଳ ଟିକେ ବୁଲେଇ ଦେଖେଇବି, କାହିଁକିନା ବେଶୀ ଦୂର ତ ମୁଁ ଯାଇପାରୁନି। ଆଉ ଆପଣମାନଙ୍କୁ ମୁଁ ପୁରା ଏ ପରିବେଶର ଦୃଶ୍ୟ ଡ୍ରୋନ୍ ମାଧ୍ୟମରେ ବି ଦେଖେଇବି। ଆପଣମାନେ ସେ ଭିଡ଼ିଓକୁ ମଧ୍ୟ ଦେଖନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। କୁଳୁ କୁଳୁ ନାଦ ସାଙ୍ଗେ କୋଇଲିର ରାବ କୁହୁ କୁହୁ ଯଦି ଆପଣ ଶୁଣିବେ, ତାହେଲେ ଏଇ କାଳିଆ ଖାଳକୁ ଆସିଲେ ଆପଣଙ୍କର ମନରେ ଏକ ଶିହରଣ ସୃଷ୍ଟି କରିବ। ତେଣୁ ଆପଣମାନେ ଥରେ ଏଇ କାଳିଆ ଖାଳକୁ ଆସି ବୁଲି ଯାଆନ୍ତୁ। ଆଉ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି, ଦେଖିପାରୁଛନ୍ତି ଆପଣମାନେ ସେଇ ଶାଳ ଜଙ୍ଗଲର ଦୃଶ୍ୟ କେମିତି ଦେଖାଯାଉଛି ଆଉ ମନରେ ଗୋଟିଏ ଉତ୍ସାହ ଉଦ୍ଦୀପନା ଆଣୁଛି। ଆପଣମାନେ ଦେଖିପାରୁଛନ୍ତି ଏଇ କାଳିଆ ଖାଳର ଦୃଶ୍ୟକୁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଜାଗା ଭଲ ଲାଗୁଛି, ତେବେ କମେଣ୍ଟ କରନ୍ତୁ ଏବଂ ମୁଁ ଆଗକୁ ଆହୁରି ମଧ୍ୟ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଭେଟିଦେବି। ତ ଦେଖିପାରୁଛନ୍ତି ଆପଣମାନେ ସବୁଜିମା ଭରା ଏଇ କାଳିଆ ଖାଳର ଦୃଶ୍ୟ।